ନମସ୍କାର। ଭାରତ ହାତରେ ଆଗକୁ ଆଉ ଦୁଇଟି ବିଶ୍ୱକପ୍ ଆୟୋଜନର ଦାୟିତ୍ୱ। ଆଇସିସିର ଆଗାମୀ ଇଭେଣ୍ଟ ସମ୍ପର୍କିତ ଖାସ୍ ସୂଚନା ସହ ସ୍ପୋର୍ଟ୍ସ ଜୋନ୍କୁ ସ୍ୱାଗତ କରୁଛି ମୁଁ ଆସିତ। ଏଥର ସ୍ପୋର୍ଟ୍ସ ଜୋନ୍ ରହିଛି ଆସନ୍ତା 7 ବର୍ଷ ଭିତରେ ବିସିସିଆଇକୁ ମିଳିଥିବା ତିନିଟି ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ ଦାୟିତ୍ୱ ସହ ନଗଦ ସରିଥିବା ଟି20 ବିଶ୍ୱକପ୍ର ପ୍ଲେୟାର ଅଫ୍ the ଟୁର୍ଣ୍ଣାମେଣ୍ଟକୁ ନେଇ ଉଠିଥିବା ବିବାଦ ଓ ଅଷ୍ଟ୍ରେଲିଆ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମ୍ୟାଥ୍ୟୁ ୱାଡିଙ୍କ ସଂଘର୍ଷ ଭରା ଜୀବନଯାତ୍ରାର କିଛି ରୋଚକ ଚର୍ଚ୍ଚା। ଭାରତକୁ ମିଳିଛି ଆହୁରି ଦୁଇଟି ବିଶ୍ୱକପ୍ ଆୟୋଜନର ଦାୟିତ୍ୱ। ଆସନ୍ତା 7 ବର୍ଷରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଦୁଇଟି ବିଶ୍ୱକପ୍ ସମେତ ତିନିଟି ଆଇସିସି ଟୁର୍ଣ୍ଣାମେଣ୍ଟର ଦାୟିତ୍ୱ ପାଇଛି। ସେପଟେ ପାକିସ୍ତାନକୁ ବି 29 ବର୍ଷ ପରେ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନର ଦାୟିତ୍ୱ ମିଳିଛି। ଭାରତକୁ ଆଉ ଦୁଇ ବିଶ୍ୱକପ୍ ଆୟୋଜନ ଦାୟିତ୍ୱ। 29 ବର୍ଷ ପରେ ପାକିସ୍ତାନକୁ ଫେରିବ ଆଇସିସି ଟୁର୍ଣ୍ଣାମେଣ୍ଟ। 2024ରୁ 2031 ଯାଏଁ କ୍ରିକେଟ ଇଭେଣ୍ଟ ଜାରି କଲା ଆଇସିସି। 1996 ବିଶ୍ୱକପ୍ ପରେ କୌଣସି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ କରିନଥିବା ଏସୀୟ କ୍ରିକେଟ ଶକ୍ତି ପାକିସ୍ତାନ ଚାମ୍ପିୟନ ଟ୍ରଫି ଆୟୋଜନର ଦାୟିତ୍ୱ ପାଇଛି। ପାକିସ୍ତାନ 2025ରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବ। ସେହିଭଳି ଭାରତକୁ ଦୁଇଟି ବିଶ୍ୱକପ୍ ସହ ଆଗାମୀ 7 ବର୍ଷରେ ତିନିଟି ଆଇସିସି ଇଭେଣ୍ଟ ଆୟୋଜନ ପାଇଁ ଦାୟିତ୍ୱ ମିଳିଛି। ବିସିସିଆଇ 2026 ଟି20 ବିଶ୍ୱକପ୍, 2029 ଚାମ୍ପିୟନ୍ସ ଟ୍ରଫି ଓ 2031 ଦିନିକିଆ ବିଶ୍ୱକପ୍ର ଆୟୋଜକ ହୋଇଛି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସିର ଘୋଷଣା ଅନୁସାରେ 2024ରୁ 2031 ଯାଏଁ ଦୁଇଟି ଦିନିକିଆ ବିଶ୍ୱକପ୍, ଚାରୋଟି ଟି20 ବିଶ୍ୱକପ୍ ଏବଂ ଦୁଇଟି ଚାମ୍ପିୟନ୍ସ ଟ୍ରଫି ଖେଳାଯିବ। ଆମେରିକା ଓ ୱେଷ୍ଟଇଣ୍ଡିଜ୍ ଯୁଗ୍ମ ଭାବେ 2024 ଟି20 ବିଶ୍ୱକପ୍ ଆୟୋଜନ କରିବେ। ଏହା ଉତ୍ତର ଆମେରିକାରେ ପ୍ରଥମ ଗ୍ଲୋବାଲ ପ୍ରତିଯୋଗିତା ହେବ। ସେହିଭଳି ଭାରତ ସହ ଶ୍ରୀଲଙ୍କା 2026 ଟି20 ବିଶ୍ୱକପ୍ର ଯୁଗ୍ମ ଆୟୋଜକ ଥିବାବେଳେ 2031 ଦିନିକିଆ ବିଶ୍ୱକପ୍ ଭାରତ ଓ ବାଂଲାଦେଶ ମିଳିତ ଭାବେ ଆୟୋଜନ କରିବେ। ଆମେରିକା ଓ ନାମିବିଆ ପ୍ରଥମ ଥର ଲାଗି ଆଇସିସି ବିଶ୍ୱକପ୍ ଇଭେଣ୍ଟ ଆୟୋଜନ କରିବେ। ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଓ ନାମିବିଆ ମିଳିତ ଭାବେ 2027 ଦିନିକିଆ ବିଶ୍ୱକପ୍ ଆୟୋଜନ କରିବେ। 2028ରେ ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ ମିଳିତ ଭାବେ ଟି20 ବିଶ୍ୱକପ୍ ଏବଂ ଇଂଲଣ୍ଡ, ଆୟାରଲାଣ୍ଡ ଓ ସ୍କଟଲ୍ୟାଣ୍ଡରେ 2030 ଟି20 ବିଶ୍ୱକପ୍ ହେବ। 2017ରେ ଶେଷ ଥର ଲାଗି ଚାମ୍ପିୟନ୍ସ ଟ୍ରଫିର ଆୟୋଜନ ହୋଇଥିଲା ଏବଂ ଏହି ଟୁର୍ଣ୍ଣାମେଣ୍ଟ 8 ବର୍ଷ ପରେ ପ୍ରତ୍ୟାବର୍ତ୍ତନ କରିବ। ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡ ନିକଟରେ ପାକିସ୍ତାନ ଗସ୍ତରୁ ଓହରି ଯାଇଥିଲେ। ତେବେ ଏହାରି ଭିତରେ ସୂଚନା ମିଳିଛି ଯେ ପାକିସ୍ତାନ ତାର ଘରୋଇ ସିରିଜ୍ ୟୁଏଇରେ ଆୟୋଜନ କରିପାରେ। ନଗଦ ସରିଥିବା ୟୁଏଇ ଟି20 ବିଶ୍ୱକପ୍ର ପ୍ଲେୟାର ଅଫ୍ the ଟୁର୍ଣ୍ଣାମେଣ୍ଟକୁ ନେଇ ବିବାଦ। କୁହାଯାଉଛି, ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ ହାସଲ କରିଥିବା ଖେଳାଳିଙ୍କୁ ଅଣଦେଖା କରାଯାଇ ଟ୍ରଫି ବିଜେତା ଦଳର ଖେଳାଳିଙ୍କୁ ଏହି ପୁରସ୍କାର ପାଇଁ ମନୋନୟନ କରାଯାଇଛି।
ଟି20 ବିଶ୍ୱକପ୍ରେ ପ୍ଲେୟାର ଅଫ୍ the ଟୁର୍ଣ୍ଣାମେଣ୍ଟକୁ ନେଇ ବିବାଦ। ସର୍ବାଧିକ ରନ୍ ଓ ସର୍ବାଧିକ ଅର୍ଦ୍ଧଶତକକୁ ଅଣଦେଖା ଅଭିଯୋଗ। ୱାର୍ଣ୍ଣର ନୁହେଁ, ବାବର ଆଜମ ହିଁ ଅସଲ ହକଦାର ନେଇ ଯୁକ୍ତି। ଚାରି ଅର୍ଦ୍ଧଶତକ ଓ ପୂରା ଟୁର୍ଣ୍ଣାମେଣ୍ଟରେ ସବୁଠୁ ଅଧିକ ରନ୍। ପାକିସ୍ତାନ କ୍ୟାପ୍ଟେନ୍ ବାବର ଆଜମ ୟୁଏଇରେ ଟି20 ବିଶ୍ୱକପ୍ର ସର୍ବାଧିକ ରନ୍ ହାସଲକାରୀ। ବାବରକୁ ବି ଆଇସିସି ଜୁରି କମିଟି ଟି20 ଶ୍ରେଷ୍ଠ ଏକାଦଶର ଅଧିନାୟକ ଭାବେ ବାଛିଛି। ଏହି ଶ୍ରେଷ୍ଠ ଏକାଦଶରେ ୱାର୍ଣ୍ଣର ଓ ଇଂଲିଶ ବ୍ୟାଟର ଜୋସ୍ ବଟଲର ସ୍ଥାନ ପାଇଥିବା ବେଳେ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଥିବା ଟିମ୍ ଇଣ୍ଡିଆର ଜଣେ ବି କେହି ନାହାନ୍ତି। ତେବେ ପ୍ଲେୟାର ଅଫ୍ the tournament ଦୌଡ଼ରେ ଅଷ୍ଟ୍ରେଲିଆ ଓପନର ଡେଭିଡ୍ ୱାର୍ଣ୍ଣର ବାଜି ମାରିନେବା ଅନେକ କ୍ରିକେଟ ବିଶେଷଜ୍ଞଙ୍କୁ ଚକିତ କରିଛି। ଯଦିଓ ସେମିଫାଇନାଲ ଓ ଫାଇନାଲରେ ୱାର୍ଣ୍ଣର ଦମଦାର ପ୍ରଦର୍ଶନ କରିଥିଲେ, କିନ୍ତୁ ସାରା ଟୁର୍ଣ୍ଣାମେଣ୍ଟରେ ବାବର ସ୍ଥିର ଓ ଲଗାତାର ପ୍ରଦର୍ଶନ ଦେଇଛନ୍ତି। ବିଶ୍ୱକପ୍ରେ ବାବର ଆଜମ ସମୁଦାୟ 303 ରନ୍ କରିଛନ୍ତି। ତାଙ୍କ ପଛକୁ ଡେଭିଡ୍ ୱାର୍ଣ୍ଣର 289 ଓ ଅନ୍ୟତମ ପାକ୍ ଓପନର ମହମ୍ମଦ ରିଜୱାନ 281 ରନ୍ କରିଛନ୍ତି। ଏହା ସହ ଟୁର୍ଣ୍ଣାମେଣ୍ଟର ସର୍ବାଧିକ ଅର୍ଦ୍ଧଶତକ ମଧ୍ୟ ବାବର ହିଁ ହାସଲ କରିଛନ୍ତି। ଉଭୟ ବାବର ଓ ୱାର୍ଣ୍ଣର କେବଳ ବ୍ୟାଟ୍ସମ୍ୟାନ୍ ହୋଇଥିବା ବେଳେ ମ୍ୟାନ୍ ଅଫ୍ the series ଚୟନରେ କେମିତି ଓ କାହିଁକି ବାବର ଆଜମ ଡେଭିଡ୍ ୱାର୍ଣ୍ଣରଙ୍କଠାରୁ ପଛରେ ପଡ଼ିଗଲେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବହୁ ପୂର୍ବତନ କ୍ରିକେଟର ଓ ବିଶେଷଜ୍ଞ। ଏହି ତାଲିକାର ସର୍ବାଗ୍ରେ ଅଛନ୍ତି ପୂର୍ବତନ ପାକିସ୍ତାନୀ ଫାଷ୍ଟ ବୋଲର ସୋଏବ ଅଖ୍ତାର। ୱାର୍ଣ୍ଣର ନୁହେଁ, ବାବର ହିଁ ବେଷ୍ଟ ବୋଲି ଅଖ୍ତାର ଖୋଲାଖୋଲି କହିଛନ୍ତି। ଏପରିକି ୱାର୍ଣ୍ଣରକୁ ମ୍ୟାନ୍ ଅଫ୍ the series ଦେବା ଏକ ଭୁଲ ନିଷ୍ପତ୍ତି ବୋଲି ସୋଏବ କହିଛନ୍ତି। ସେପଟେ ଅନେକ କ୍ରିକେଟ ବିଶେଷଜ୍ଞଙ୍କ କହିବା କଥା, ଅଷ୍ଟ୍ରେଲିଆ ଚାମ୍ପିୟନ ହେବାରୁ ଏହାର ଫାଇଦା ୱାର୍ଣ୍ଣରଙ୍କୁ ମିଳିଲା, କିନ୍ତୁ ବାବରଙ୍କ ପ୍ରଦର୍ଶନ ଦମଦାର ଥିଲା।
କିଶୋର ବୟସରେ ହୋଇଥିଲା କ୍ୟାନ୍ସର। ପରେ ଅନଟନ ଯୋଗୁଁ କେବେ ପାଣି ପାଇପ୍ ମିସ୍ତ୍ରୀ ତ ଆଉ କେବେ କରୁଥିଲେ କାର୍ପେଣ୍ଟର କାମ। ଏବେ ସରିଥିବା ଟି20 ବିଶ୍ୱକପ୍ରେ ହ୍ୟାଟ୍ରିକ୍ ଛକା ମାରି ପାକିସ୍ତାନ ହାତରୁ ସେମିଫାଇନାଲ ମ୍ୟାଚ୍ ଛଡ଼ାଇ ନେଇଥିବା ବିସ୍ଫୋରକ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମାଥ୍ୟୁ ୱାଡେ ତାଙ୍କ ଦେଶ ଅଷ୍ଟ୍ରେଲିଆ ପାଇଁ ଏବେ ପାଲଟି ଯାଇଛନ୍ତି ରିଅଲ ହିରୋ।
କେବେ ପାଣି ପାଇପ୍ ମିସ୍ତ୍ରୀ ତ ଆଉ କେବେ କାର୍ପେଣ୍ଟର। ମାତ୍ର 16 ବର୍ଷ ବୟସରେ ହୋଇଥିଲା କ୍ୟାନ୍ସର। ଏବେ ବିଶ୍ୱ ଚାମ୍ପିୟନ ଦଳର ବିଧ୍ୱଂସୀ ଓ ମ୍ୟାଚ୍ ବିଜୟୀ ମେମ୍ବର। ଟି20 ବିଶ୍ୱକପ୍ ସେମିଫାଇନାଲରେ ଶାହିନ ଆଫ୍ରିଦିଙ୍କୁ ହ୍ୟାଟ୍ରିକ୍ ଛକା ମାରି ପାକିସ୍ତାନ ହାତରୁ ଗୋଟିଏ ଓଭର ପୂର୍ବରୁ ମ୍ୟାଚ୍ ଛଡ଼ାଇ ଆଣିଥିଲେ Australia wicket keeper batsman Matthew Wade. Australia ଦଳରେ ସ୍ଥାନ ପାଇବା ପାଇଁ ଏହା ପୂର୍ବରୁ ୱାଡେଙ୍କୁ ଖୁବ୍ ସଂଘର୍ଷ କରିବାକୁ ପଡ଼ିଥିଲା। ତେବେ ବିଶ୍ୱକପ୍ ସେମିଫାଇନାଲରେ 41 ରନ୍ର ସେହି ବିଧ୍ୱଂସୀ ଓ ମ୍ୟାଚ୍ ବିଜୟୀ ପାଳି ୱାଡେଙ୍କୁ ରାତାରାତି ହିରୋ କରିଛି। ଏବେ ସାମ୍ନାକୁ ଆସିଛି କ୍ରିକେଟ ଭଳି ବ୍ୟକ୍ତିଗତ ଜୀବନରେ ୱାଡେଙ୍କ ସଂଘର୍ଷ ଭରା ଯାତ୍ରାର ରୋଚକ କଥା। କଠିନ ପରିଶ୍ରମରୁ ସଫଳତା ଭଳି ଆପ୍ତ ବାକ୍ୟର ନିଚ୍ଛକ ଉଦାହରଣ ସାଜିଛନ୍ତି ଏହି କ୍ରିକେଟ ଷ୍ଟାର। ବୟସ ମାତ୍ର 16 ହୋଇଥିଲା। ଫୁଟବଲ ଖେଳୁଥିବା ବେଳେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ ମ୍ୟାଥ୍ୟୁ ୱାଡେ। ସେତେବେଳେ ଜଣାପଡ଼ିଥିଲା ତାଙ୍କୁ ଟେଷ୍ଟିକୁଲାର କ୍ୟାନ୍ସର ହୋଇଛି। ପରେ ସେ କ୍ୟାନ୍ସରକୁ ଜିତି କ୍ରିକେଟ ପଡ଼ିଆକୁ ଓହ୍ଲାଇଥିଲେ। ତେବେ ସଂଘର୍ଷ ତାଙ୍କ ରାସ୍ତାରେ ପ୍ରତିବନ୍ଧକ ସାଜିଥିଲା। ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ୱାଡେ ପ୍ରଥମେ କିଛି ନ ପାଇ ପାଣି ପାଇପ୍ ମରାମତି ଓ ସାନିଟାଇଜିଂ କାମ କରୁଥିଲେ। ପରେ ଜବ୍ ବଦଳିଥିଲା ଆଉ କାର୍ପେଣ୍ଟର କାମ ଆରମ୍ଭ ହେଲା। ଏସବୁ ସତ୍ତ୍ୱେ କ୍ରିକେଟ ପ୍ରତି ୱାଡେଙ୍କର ଥିଲା ଚରମ ଦୁର୍ବଳତା। ପ୍ରଥମେ କ୍ୟାନ୍ସରକୁ ହରାଇଲେ, ପରେ ପ୍ଲମ୍ବର ଭାୟା କାର୍ପେଣ୍ଟର ହୋଇ ଆରମ୍ଭ ହୋଇଥିଲା ବିଧିବଦ୍ଧ କ୍ରିକେଟର ଜୀବନ। ଅଷ୍ଟ୍ରେଲିଆ ଦିନିକିଆ ଓ ଟେଷ୍ଟ ଦଳକୁ ୱାଡେଙ୍କ ଯିବା ଆସିବା ଢେର ଦିନ ଧରି ଲାଗିଥିଲା। ଟି20 ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ଟେଷ୍ଟ ଦଳରେ ଅଧିନାୟକ ଟିମ୍ ପେନ୍ କିପିଂ କରୁଥିଲେ ହେଁ ୱାଡେ ଜଣେ ସ୍ପେଶାଲିଷ୍ଟ ବ୍ୟାଟର ଭାବେ ଥିଲେ ଏବଂ ଚମତ୍କାର ପ୍ରଦର୍ଶନ ବି କରିଥିଲେ। ଏବେ ଛୋଟ ଫର୍ମାଟରେ ମ୍ୟାଚ୍ ଫିନିଶର ଭୂମିକା ତୁଲାଉଥିବା ମାଥ୍ୟୁ ୱାଡେ ନିଜ କଙ୍ଗାରୁ ଟିମ୍କୁ ଟି20 ବିଶ୍ୱକପ୍ ଜିତାଇବାରେ ପ୍ରମୁଖ ଯୋଗଦାନ ଦେଇଛନ୍ତି।
ସ୍ପୋର୍ଟ୍ସ ଜୋନ୍କୁ ଏଥର ଏଇଠି ରଖିବା। କ୍ରୀଡ଼ାଙ୍କନର ଆଉ କିଛି ରୋଚକ ଚର୍ଚ୍ଚା ସହ ପୁଣି ଦେଖାହେବ ଆସନ୍ତା ସପ୍ତାହରେ। ନମସ୍କାର।